ମାନେ ସେଟଅପ୍ ଏତେ ଲମ୍ବା କରିଛନ୍ତି, ମୋତେ କହିବାକୁ ଗଲେ ବହୁତ ପଛେଇବାକୁ ପଡ଼ିବ। ତାପରେ ଜିରୋରେ ପ୍ଲେ ହବ। ଭାଇ, ଏଇ ମୋବାଇଲରେ ଗୀତ ବାଜୁଛି ଦେଖନ୍ତୁ। ବଡ଼ ବଡ଼ ସେଟଅପ୍ ଯେ ସଜେଇଲ ଭାଇ, କେମିତି ଏତେ ଉଞ୍ଚାକୁ ଗଲେ କେମିତି? ମାନେ ଚେୟାର ପକେଇକି ଗୋଟେ ଗିଫ୍ଟ ଅଛି, ଦୁଇ ଜଣଙ୍କ ପାଇଁ ଗୋଟେ ଗିଫ୍ଟ ଅଛି। ଏ ଚାଲ ରେ ଚାଲ, ସାଇଡ ମାର, ସାଇଡ ମାର। ଭାଇ, ଆଉ ଗୋଟେ ଅପରେଟର ଆଇବ। ଆମ ଭାଇ ଅପରେଟର ୱେଟିଂରେ ଥିଲେ, କାହିଁକି ନା ଗୋଟେ ଅପରେଟର ବାହାରିଗଲେ, ହାରିଗଲେ। ଆଉ ଗୋଟେ ଅପରେଟର ଆସିଛନ୍ତି। କିଏ ଜାଗାର ବାଜି ମାରୁଛି? ପୁରା ତାଗଡ଼ା ତାଗଡ଼ା ଅପରେଟର ଆସ ଭାଇ। ଆରେ ସେଟା ଗଳି ପଡିଲା ଭାଇ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆଜି ସେଟଅପ୍ କହିବାକୁ ଗଲେ ଭୟଙ୍କର ଭଳିଆ ଭାଇମାନେ ସଜେଇଛନ୍ତି। ସେଟଅପ୍ ମାନେ ତଳୁ ଉପର ଯା ଦେଖନ୍ତୁ, ମାନେ ସେଟଅପ୍ ଏତେ ଲମ୍ବା କରିଛନ୍ତି, ମୋତେ କହିବାକୁ ଗଲେ ବହୁତ ପଛେଇବାକୁ ପଡ଼ିବ, କାହିଁକି ନା ଦୁଇଟା ସେଟଅପ୍ ପୁରା ଆମ୍ନା ସାମ୍ନା ହେଇଯାଇଛି। ଦୁଇଟା ପୁରା ଟକ୍କର ଦେଲା ଭଳିଆ ସେଟଅପ୍ ତିଆରି କରିଛନ୍ତି ଦୁଇ ଭାଇ। ବହୁତ ମେହନତ ଲାଗିଛି, ତିନିଟା ମୁଣୁ ଏମିତି ମାନେ ମେହନତ କରିଛନ୍ତି। ଭାଇ, କେତେ ଟାଇମ୍ ଲାଗିଗଲା ଏତେ ବଡ଼ ସେଟଅପ୍ କରିବା ପାଇଁ?
5 ଘଣ୍ଟା ଲାଗିଗଲା।
ମାନେ 5 ଘଣ୍ଟା ଭାବନ୍ତୁ, ଦୁଇଟା ମୁଣୁ ତିଆରି କରୁଛନ୍ତି। ଏବେ 5ଟା, 5:30 ଟାଇମ୍ ହେଇଗଲାନି। ତାହେଲେ ଏ ଜାଗାରେ ଦେଖନ୍ତୁ, ଏତେ ବଡ଼ ବଡ଼ ସେଟଅପ୍ ପହଞ୍ଚି ଯାଇଛି। ଆଜି କିଏ ଜିତିବ, କିଏ ହାରିବ, କିଛି ମାନେ ଜଣା ପଡ଼ୁନି। ଏଠି ଆର୍ ଏସ୍ ପିଲାକୁ ପଚାରିବା। ଭାଇ, ଆଜି ଜିତିକି ଯିବେ ତ?
ଭାଇ, ଆଜ୍ଞା ଭାଇ।
ଏତେ ବଡ଼ ସେଟଅପ୍ କରିଛନ୍ତି ମାନେ ଆଶା ରଖିଛନ୍ତି ଜିତିବା ପାଇଁ। ଦେଖିବା, ଏ ଭାଇକି ପଚାରିବା। ଭାଇ, ଆପଣ ଜିତିବେ ତ? ଭାଇ, ଆପଣ ଗୀତ କେଇନେ ବଜାଉଛନ୍ତି?
ଭାଇ।
ଗୀତ କେଇନେ ବଜାଉଛନ୍ତି? ମୋବାଇଲରେ? ଏଠି ଦେଖିପାରୁଛନ୍ତି, ତାଙ୍କ ଗୋଟେ ବଡ଼ ମୋବାଇଲ ଆଣିଛନ୍ତି। ଏଇ ବଡ଼ ମୋବାଇଲରେ ଗୀତ ବଜାଉଛନ୍ତି। ଆର୍ ଏସ୍ ପିଲାକୁ ପଚାରିବା, ଆର୍ ଏସ୍ ପିଲା କେଇନେ ଗୀତ ବଜେଇବେ। ଭାଇ, ତମର ମୋବାଇଲ କାଇଁ, ଚିପ୍ କାଇଁ, କେଇନେ ବଜେଇବେ?
ଭାଇ।
କୁହନ୍ତୁ।
ତୁମେ ଦେଖିନ ଭାଇ, ପଳେଇବ।
ଆଉ ଦେଖାଅ ନା, କେଇନା ଗୀତ ବଜେଇବ। ଏ ଦେଖନ୍ତୁ, ଗୋଟେ ଛୋଟ ମୋବାଇଲ ଆଣିଛନ୍ତି, ଏଇନା ଗୀତ ବଜେଇବେ। ଭାଇ, ଏଇନା ଗୀତ ବଜିବ?
ହଁ ଭାଇ।
ଆଉ ବଜେଇଲ ଦେଖି। କାଇଁ ଭାଇ, ଗୀତ ବାଜୁଛି କାଇଁ? ଖାଲି ମାନେ ମିଛ କଥା କହୁଛି। ଏଇ ମୋବାଇଲ, ଏଇଟା ଗୋଟେ ଖେଳନା ମୋବାଇଲ, ମାନେ କୁରକୁରିରେ ପାଇଛନ୍ତି ଜଣା ପଡୁଛି। ଏଇନ କହୁଛନ୍ତି ଗୀତ ବାଜିବ, ମାନେ କିଛି ବାଜୁ ନାହିଁ। ଦେଖନ୍ତୁ, ଆର୍ ଏସ୍ ପିଲା କହିଲେ ଯେ ଏଇଟାର ଗୀତ ବାଜିବ। ଭାଇ, ଆପଣ ମାନେ ମିଛ କହିବା ପାଇଁ ଗୋଟେ ସୀମା ଥାଏ।
Bluetooth mode.
ଇଏ କ'ଣ ଭାଇ? ଏଠି ଦେଖନ୍ତୁ, ଗୀତ ପ୍ଲେ ହେଇକି ଅଛି। ଏଇଟା ଫଟୋ ଲଗେଇଛ ନା ଭାଇ, ସତରେ ଏମିତି ବାଜୁଛି?
ଭାଇ, ଟିପୁନ।
ତାହେଲେ ବାଜୁଛି କାଇଁ? ଏଇ ତ କନେକ୍ଟ ଫୋନ। ଓ ଭାଇ, ମୋବାଇଲ ବାଜୁଛି ଦେଖନ୍ତୁ।
ହଁ ଭାଇ, କନେକ୍ଟ ହେଇନାହିଁ ଭାଇ, କନେକ୍ଟ କାଟିଦିଅ।
ଏଠି କନେକ୍ଟ ନାହିଁ ତ ଭାଇ, କାଇଁ ମୋବାଇଲ ଆଣିଛ? କନେକ୍ଟ
କନେକ୍ଟ ନାହିଁ, କିଏ ଗଲା? ଦେଖ, ଦେଖ ଭାଇ, ହେଲା।
ଭାଇ, ମାନିବାକୁ ପଡ଼ିବ ତାଙ୍କ। ଦେଖନ୍ତୁ, ଗୀତ ମାନେ ଏଇ ଜିରୋର ଗୀତ ବାଜିବ ନା କ'ଣ? କାଇଁ, ଇଏ ତ ଜିରୋ କହୁଛି।
ଭାଇ, ଏଇଟା ଟିପ ଭାଇ।
ଓ।
ହଁ ଭାଇ।
ତାପରେ ଜିରୋରେ ପ୍ଲେ ହବ। ଭାଇ, ଏଇ ମୋବାଇଲରେ ଗୀତ ବାଜୁଛି ଦେଖନ୍ତୁ।
Welcome to Soundcheck. Welcome to Soundcheck. Let's feel the bass.
Are you ready?
ଭାଇ, ସେଟଅପ୍ କରୁଛ ଏତେ ବଡ଼ ବଡ଼ ସିଡ଼ିକା ପକେଇକି ମାନେ ସଜେଇଛ ନା କ'ଣ? ଭାଇ, ଗୀତ ବନ୍ଦ କର। ମାନେ ଏତେ ବଡ଼ ବଡ଼ ସେଟଅପ୍ ଯେ ସଜେଇଲ ଭାଇ, କେମିତି ଏତେ ଉଞ୍ଚାକୁ ଗଲେ କେମିତି? ମାନେ ଚେୟାର ପକେଇକି, କାହିଁକି ନା
ଭାଇ, ଚେୟାର ପକେଇଲେ ବଡ ଭାଇ, ସିଢି ପଡିଲା ଭାଇ।
ଆଉ ସଜେଇଲା ବେଳେ ମୁଁ ଥିନିନି, ଏବେ ଆସିଲି, ଦେଖିଲା ବେଳକୁ ଏତେ ବଡ଼ ବଡ଼ ସେଟଅପ୍। ଏ ପିଲାକୁ ଦେଖନ୍ତୁ, ମାନେ ସେଟଅପ୍ ହାଇଟ୍ ଦେଖନ୍ତୁ। ଏ ପିଲା ମାନେ ଭାଇ, ଟିକେ ମାପି ଦିଅ ଦେଖିକି ସେଟଅପ୍ କେତେ ବଡ଼ ହଉଛି। ଏଇ ଦେଖନ୍ତୁ, ଆହୁରି ହାତେ ଖଣ୍ଡେ ଉପରକୁ ରହିଲାନି। ଦୁଇ ଜଣ।
ବେଶୀ ବଡ ଭାଇ।
ତମର?
ହଁ ଭାଇ, ତାଙ୍କର ଟିକେ ଛୋଟିଆ ଭାଇ, ମୋର ଟିକେ।
ହଁ, ଏ ଭାଇର ଟିକେ ଆର୍ ଏସ୍ ର ଟିକେ ବଡ଼ ସେଟଅପ୍। ହଁ, ଦେଖିବା, ଆଜି ତ ମାନେ ବଡ଼ ବଡ଼ ସେଟଅପ୍। ଆଜି ଗୋଟେ ଗିଫ୍ଟ ଅଛି, ଦୁଇ ଜଣଙ୍କ ପାଇଁ ଗୋଟେ ଗିଫ୍ଟ ଅଛି। ଘରେ ଯଦି ଝାଳ କାଟି ପାରୁନ, ଝାଳ କାଟିବା ପାଇଁ ଗୋଟେ ଭଲ ଉପାୟ ମେସିନ୍ ବାହାରି ଯାଇଛି। ସେଟା ମୁଁ ତିଆରି କରିଛି। ସମସ୍ତଙ୍କୁ ଦେବି ଯେ, କିନ୍ତୁ ଯିଏ ଜିତିବ ତାକୁ ଦେବି, ସମସ୍ତଙ୍କୁ ଦେବିନି, ଯିଏ ଜିତିବ ତାରିକି ଦେବି। ପୁରା ଆରାମସେ ଝାଳ କାଟି ପାରିବ ତରକାରୀରେ କି ଆପଣ ଖାଇଲା ବେଳେ ବି ବହୁତ ସୁନ୍ଦର ଭାବେ ଛୋଟ ଛୋଟ କଟିଂ କରିକି ଦବ ସେ ମେସିନ୍ଟା।
ଭାଇ, ଟିକେ ଦେଖାଅ ନା ଭାଇ।
ଏବେ ଦେଖେଇବିନି, ଯେତେବେଳେ ଯିଏ ଜିତିବ ତାକୁ ପୁରା ମୁଁ ସେ ଝାଳ କଟିଂ ମେସିନ୍ଟା ଦେବି ଆଉ ସେ ମେସିନ୍ରେ କାଟିକି ଝାଳ ତାକୁ ଦେଖେଇବି। ଠିକ୍ ଅଛି? ତାହେଲେ ଗୋଟେ ଗୋଟେ ସେଟଅପ୍ର ଭଲ୍ୟୁମ୍ ଦେଖିବା, ତାପରେ ନନଷ୍ଟପ୍ ବାଜିବ। ତାପରେ ଏ ଜାଗାର କିଏ ବାଜି ମାରୁଛି ଦେଖିବା, କିଏ ଜିତୁଛି ତାର କି ସେଇ ଝାଳ କଟିଂ ମେସିନ୍ଟା ମିଳିବ। ଠିକ୍ ଅଛି, ଲଗାଅ। ପ୍ରଥମେ ଆପଣଙ୍କ ସେଟଅପ୍ ନାଁ କୁହନ୍ତୁ। ପାୱାର ମ୍ୟୁଜିକ୍, ଲଗାଅ।
तो चलिए शुरू करते हैं।
ଭାଇ, ଓ ପାୱାର ଭାଇ, ବନ୍ଦ କରନ୍ତୁ।
ମାନେ ବଡ଼ ସେଟଅପ୍ ଯେମିତି କରିଛନ୍ତି, ସାଉଣ୍ଡ ସେମିତି ଜବରଦସ୍ତ ସାଉଣ୍ଡ। ମାନେ ଭାଇ, ଆପଣ ପାରିବେ ତ? ଟକ୍କର ଦେଇପାରିବେ?
ଭାଇ, ମୋର ସେଟଅପ୍ ଆଗେ ଦେଖ, ତାପରେ ଭାଇ କଥା କୁହ।
ଦୁଇଟା ତ ମାନେ କହିବାକୁ ଗଲେ ଆର୍ ଏସ୍ ସେଟଅପ୍ କିନ୍ତୁ ବହୁତ ହାଇଟ୍ ହେଇଛି, କିନ୍ତୁ ପାୱାର ସେଟଅପ୍ ଟିକେ ଦବି ଯାଇଛି। ହୁଏତ ବକ୍ସ ବେଶୀ ଭାଇ ଆଣିନାହାନ୍ତି, କାହିଁକି ନା 5 ଘଣ୍ଟା ସଜେଇଛନ୍ତି, ତାହେଲେ ଭାବନ୍ତୁ ଆହୁରି ବକ୍ସ ସଜେଇବାକୁ ଆହୁରି ଟାଇମ୍ ଲାଗିଥାନ୍ତା। ଏବେ ଆର୍ ଏସ୍ ପିଲା ବଜେଇବେ। ଭାଇ, ଲଗାଅ ଆର୍ ଏସ୍ ଡିଜେ।
तो चलिए शुरू करते हैं।
Popovich, Pop, Pop, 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 Popovich, Popovich.
Now, we must be ready for a new danger. We must get ready for it. Ready, set, 3, 2, 1, go.
Popovich, Pop, Pop, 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 Popovich, Popovich.
ଭାଇ, ବନ୍ଦ କରନ୍ତୁ। ଆଜି କହିବାକୁ ଗଲେ ଗୋଟେ ନୂଆ କଥା ହେଇଗଲା, ଗୋଟେ ଗୋଟେ ଡିଜେରେ ଦୁଇଟା ଲେଖା ଭଲ୍ୟୁମ୍ ଚେକିଂ ହେଲା। ଗୋଟେ ଗୋଟେ ଗୀତ ଏ ପାଖରେ ଦୁଇଟା ଗୀତ, ଏ ପାଖରେ ବି ଦୁଇଟା ଗୀତରେ ଭଲ୍ୟୁମ୍ ଚେକିଂ ହେଲା। ଆଉ ଗୋଟେ ଗୀତରେ ମାନେ ଭଲ୍ୟୁମ୍ ଚେକିଂ ହେଲା ବେଳେ ମାନେ ପ୍ରୋବ୍ଲେମ୍ ହେଉଛି, ଭଲ ବାଜୁଛି, କାହାର ବାଜୁନି, ଗୀତ ସରିଯାଉଛି, କାହାର ଗୀତ ଲାଷ୍ଟ ଆଡ଼କୁ ରହିଯାଉଛି। ସେଥିପାଇଁ ଦୁଇଟା ଗୀତ ଲେଖା ଅପସନ୍ ଦିଆଗଲା, ଦୁଇ ଜଣ ବଜେଇଲେ। ଆଉ କେଉଁ ସେଟଅପ୍ଟା ଭଲ ବାଜିଲା, ଆର୍ ଏସ୍ ଭଲ ବାଜିଲା ନା ପାୱାର ଭଲ ବାଜିଲା, କୁହନ୍ତୁ। ଆଜି ତ ଆପଣଙ୍କ ସାମ୍ନାରେ ବଡ଼ ବଡ଼ ସେଟଅପ୍ ଆସିଯାଇଛି, ଏମିତି ନୁହେଁ ଯେ ଛୋଟ ସେଟଅପ୍, ହଁ ଗୋଟେ ବାଜୁଛି ବାଜୁନି ଏମିତି, କିନ୍ତୁ ଆଜି ପୁରା ଚ୍ୟାଲେଞ୍ଜ ଦେବା ସେଟଅପ୍, ଦୁଇଟା ବଡ଼ ସେଟଅପ୍, ଠିକ୍ ଅଛି। ଆଉ ଦୁଇଟା ଏକା ସାଙ୍ଗରେ ବାଜିବ ମାନେ ଏ ଜାଗାରେ ଆଉ ରହିହେବନି, ପୁରା ମଇଦାନ ପୁରା ଗରମ କରିଦେବେ ଦୁଇ ଜଣ, ପୁରା ଲଡ଼ି ଫଡ଼ି ଲାଗିଯିବେ ଜଣାପଡ଼ୁଛି। ସେଟଅପ୍ ଦେଖନ୍ତୁ, କିନ୍ତୁ ପିଲା ବେଶୀ ନାହିଁ। ମୁଁ ଭାବୁଛି ଏ କମ୍ପିଟିସନ୍ ବି ପୁରା ଆରାମସେ କଟିଯିବ। ଚଲନ୍ତୁ।
चलिए शुरू करते हैं।
आज जीतेंगे, कल जीतेंगे, परसों जीतेंगे, रोज हारते हैं।
कौन भौंक रहा है ये बदतमीज?
Disconnected.
कौन भौंक रहा है ये बदतमीज?
ପୁରା ଦୁଇ ଅପରେଟର ସାମ୍ନାକୁ ପଳେଇ ଆଇଛନ୍ତି। ଓ ଭାଇ, ଦୁଇ ଅପରେଟର ଝଗଡ଼ା ହେଉଛନ୍ତି କାହିଁକି? ଭାଇ, ସାଇଡ୍ ହୁଅ।
ଓଇ ଓଇ, ସେଟଅପକୁ କାହିଁକି ଗୁଇନ୍ତା ପାଇଲୁ? ଦୁଇ ଅପରେଟର ଲାଗିଛି, ଦେଖିପାରୁଛନ୍ତି। ଜୁଜିଆର କମ୍ପିଟିସନ ଚାଲିଛି, ଦେଖିପାରୁଛନ୍ତି। ଓ ଭାଇ, ଓଇ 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 ଭାଇ, ଏମିତି ହେଲେ ଜିତିବା ଜିନିଷ ମୁଁ ଦେବିନି ଭାଇ, ଏମିତି ହେଲେ ମୁଁ ଜିତିବା ଜିନିଷ ଦେବିନି। ଓଇ ଓଇ, ବନ୍ଦ ବନ୍ଦ ଭାଇ, ବନ୍ଦ ହେଇଛି। କାଇଁ ବାଜୁଛି କାଇଁ? ଓ ଏ ଚାଲ ରେ ଚାଲ, ସାଇଡ ମାର, ସାଇଡ ମାର, ସାଇଡ ମାର, ଆଉ ଗୋଟେ ଅପରେଟର ଆସିବ, ସାଇଡ ମାର, ଆଉ ଗୋଟେ ଅପରେଟର ଆସିବ, ସାଇଡ ମାର।
ଭାଇ, ବାଜୁଛି ଭାଇ।
ଭାଇ, ଆଉ ଗୋଟେ ଅପରେଟର ଆଇବ, ସିଏ ବଜେଇବ, ତାପରେ ଯାଇକି ତା ଭିତରେ ଯିଏ ଜିତିବ ସେଇଟା ଦିଆଯିବ। ଠିକ ଅଛି, ଚଲନ୍ତୁ ଭାଇ, ସାଇଡ ସାଇଡ ଆସ ଭାଇ। ଆମ ଭାଇ ଅପରେଟର ୱେଟିଂରେ ଥିଲେ, କାହିଁକି ନା ଗୋଟେ ଅପରେଟର ବାହାରିଗଲେ, ହାରିଗଲେ, ଆଉ ଗୋଟେ ଅପରେଟର ଆସିଛନ୍ତି। ଚଲନ୍ତୁ, ଏଠି ଭାଇ ଆମର ଗୀତ ଫିତ ବାଛିକି ସବୁ ରଖୁଛନ୍ତି। ଏ ପାଖରେ ବି ଭାଇ ଆମର ଗୀତ ଫିତ ବାଛିକି ରଖୁଛନ୍ତି। ଠିକ ଅଛି ଭାଇ, ଲାଗିବ ତ ଲଗାଅ। ଏବେ ଦୁଇଟା ସେଟଅପ୍ ଲାଗି ଯାଇଛି, ଅପରେଟର ଚେଞ୍ଜ ହେଇଛି। ଭାଇ, ସେ ଅପରେଟର ସାଙ୍ଗରେ ଝଗଡ଼ା କଲେ, ଏ ଅପରେଟର ସାଙ୍ଗରେ ବୋଲି ଝଗଡ଼ା କରୁଛନ୍ତି। ଏବେ କହିବାକୁ ଗଲେ RS operator ବାହାରିଛି, ତାଙ୍କ ଜାଗାରେ ଆଉ ଗୋଟେ ଅପରେଟର ଆସିଛି। ଦେଖାଯାଉ କିଏ ଜିତୁଛି, କିଏ ହାରୁଛି, କାହିଁକି ନା ଆଜି ଝାଳ କଟିଂ କରିବା ମେସିନ୍ ଗୋଟେ ଗିଫ୍ଟରେ ମିଳିବ।
ପୁରା ଜୋରଦାର କମ୍ପିଟିସନ ଚାଲିଛି, ଦେଖାଯିବ କିଏ ଜାଗାର ବାଜି ମାରୁଛି। ପୁରା ତାଗଡ଼ା ତାଗଡ଼ା ଅପରେଟର ଆସ ଭାଇ। ଆରେ ସେଟା ଗଳି ପଡିଲା ଭାଇ, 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 ସେଟଅପରେ ସବୁ ବକ୍ସ ଗଳି ପଡିଛି, ଦେଖିଛନ୍ତି? ସବୁ ବକ୍ସ ପୁରା କଲେକ୍ସନ ଭୁଲଭାଲ ହେଇକି ବନ୍ଦ ହେଇଗଲା ସେଟଅପ୍। ଭାଇ, ଆପଣ ଜିତିଗଲେ, ଝାଳ କଟିଂ ମେସିନ୍ ଆପଣ ପାଇଗଲେ। ଭାଇ, କଣ କମ୍ପିଟିସନ ଜାଗାରେ ସେଟଅପ୍ ଭଲ ଭାବରେ, ଭାଇ ବନ୍ଦ କର, ବନ୍ଦ କର। କମ୍ପିଟିସନ ଜାଗାରେ ଭାଇ ଆପଣ ଏତେ ବେଶ ଦେବେ କାହିଁକି? ଆପଣ ସେଟଅପ୍ ଏତେ ଲମ୍ବା କରିଦେଇଛନ୍ତି, ଇଏ କଣ ହେଇଗଲା ଦେଖନ୍ତୁ। ଆରେ ସେଟଅପ୍ରେ ସବୁ ବକ୍ସ ଗଳି ପଡ଼ିଲା, ଆଉ କିଛି ବକ୍ସ ରହିଯାଇଛି, ଆଉ କିଛି ବକ୍ସ ଗଳି ପଡ଼ିଲା। ଏତେ ବଡ଼ ଚ୍ୟାଲେଞ୍ଜରେ ମାନେ ଆର୍ ଏସ୍ ପିଲା ପଳେଇଲେ, ତାଙ୍କ ସାଙ୍ଗ ଗୋଟେ ଆସିଲେ, ସିଏ ବି ହାରିଗଲେ। ଏ ଜାଗାର ବାଜି ମାରିବା ଲୋକ ଏ ଭାଇ। ଆଉ ସେ ଝାଳ କଟିଂ ମେସିନଟା ଏ ଜାଗାକୁ ଆଣନ୍ତୁ, ଆଣନ୍ତୁ, ହାରିବା ଲୋକ ଆଣନ୍ତୁ। ଭାଇ ଆସନ୍ତୁ, ସେଠି ଠିଆ ହୁଅନ୍ତୁ, ଆଣନ୍ତୁ। ଝାଳ କଟିଂ ମେସିନ୍ ପହଞ୍ଚି ଯାଇଛି। ହଁ, ଆଗେ ଭାଇ ପରୀକ୍ଷା କରିକି ନେବେ, ଏମିତି ନୁହେଁ ଯେ ଭାଇ ଖାଲି ନେଇ ପଳେଇବେ। ଘର କତର ଝାଳ କାଟୁ କାଟୁ ପିଆଜ ବୋଲି କାଟୁଥିବନି, ନେଇକି କ'ଣ କରିବେ? ଚଲନ୍ତୁ ଦେଖିବା ଭାଇ କ'ଣ ମେସିନ୍ ପାଇଲେ। ଆଉ ଭାଇ କରେଣ୍ଟରେ ଲଗାଉଛନ୍ତି।
ଭାଇ, ଲଗା ଭଲ।
ଭଲ ଭାବରେ ଲଗାଅ ଭାଇ। ଭାଇ, ଝାଳ କଟିଂ ମେସିନ୍ ଆପାତ 500-600 ଟଙ୍କାର ଫ୍ଲିପକାର୍ଟରେ ଆଣିଥିଲେ, ମାନେ ଖାଲି ଜିତିବା ପିଲାକୁ ଦବା ପାଇଁ। ଆଉ ସେ ଭାଇ ଆମର ଝାଳ କଟିଂ କରିବେ। ଯଦି ଭାଇକି ଭଲ ଲାଗିବ ତାହେଲେ ଏଇଠି ଦେଖନ୍ତୁ। ଭାଇ, କ'ଣ ହଉଛି? କରେଣ୍ଟରେ ପ୍ରୋବ୍ଲେମ ହଉଛି କାହିଁକି? ଆଉ ସେ ଭାଇ ଟିକେ ହେଲ୍ପ କରିଦଉଛନ୍ତି, ଭଲ ଭାବରେ ଲଗେଇ ଦଉଛନ୍ତି। ଦେଖନ୍ତୁ, ମେସିନ୍ ଏମିତି ସେମିତି ମେସିନ୍ ନୁହେଁ, ଝାଳ ପୁରା 100 ପିସ୍ ଗୋଟେ ସେକେଣ୍ଡରେ କାଟିଦବ। ଏଇଠି ଦେଖନ୍ତୁ। ଓ ଭାଇ ସାହେବ, କଣ କଲ ଭାଇ? ଝାଳ ଦେଖନ୍ତୁ, ଯିଏ ଜାଗାରେ ରହିବା କଥା ରହୁନାହିଁ, ଯିଏ ଜାଗାରେ ମୌଚୁକ ହଉଛି ସେ ଜାଗାକୁ ଝାଳ ଗୁଡା ପଳେଇ ଯାଉଛି। ଏଇଠି ଦେଖନ୍ତୁ, ପୁରା ଗୋଟେ ଗୁଟିକା ଝାଳ ଦେଖନ୍ତୁ କେତେ କଟିଂ ହେଇଗଲା ଦେଖନ୍ତୁ। ଭାଇ, ତାଙ୍କ ଜିତିବା ଜିନିଷ ତମେ କାହିଁ ହାତ ମାରୁଛ?
बहुत तेज हो रहा है, बहुत।
ଭାଇ, ଆପଣ ଗୋଟେ ପିସ୍ ଝାଳ କାଟିକି କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢିଆ ଲାଗିଲା।
ତାହେଲେ ଭାବନ୍ତୁ, ଏମିତି ଗୋଟେ ଦିନରେ ବୁରେ ଦି ବୁରା ଆପଣ ଝାଳ କାଟି ପକେଇବେ। ଆପଣ ଏଇଟା ବାହାଘରିଆ ମୌଚୁକ ଏମିତି ପୂଜା ପର୍ବକୁ ନେଇଯାଆନ୍ତୁ, ଆଉ ସମସ୍ତଙ୍କ ଖାଇବା ଜିନିଷ ଆଇଟମ୍ ଭଲ ଭଲ ରାନ୍ଧିକି ଲୋକମାନଙ୍କୁ ଦିଅନ୍ତୁ। ଏମିତି ଆସିକି ଏ ଜାଗାରେ ଗୋଟେ ଗୋଟେ ଜିତିକି ଯାଆନ୍ତୁ।
ଭାଇ, ଆରଏସ୍ ପିଲା ରୁଷି ତାକୁ ଦେବି।
ହଁ, ଆପଣ ଗିଫ୍ଟ କରିପାରିବେ, ସେଟା ତମ କତର କଥା। ଆଉ ସିଏ ଭାଇ ଦେଖନ୍ତୁ, ଆର୍ ଏସ୍ ପିଲାକୁ ଦେଇଦେଲେ ମାନେ।
ରୁଷିଆ ନା।
ଓ ଭାଇ, ଆପଣ ରୁଷିଆ। ଦେଖନ୍ତୁ, ଏ ଝାଳ ଦେଖନ୍ତୁ, ଆଉ ଏତକ ବାକି ଅଛି, ମାନେ ପୁରା କଟିଂ କରୁଛି ମେସିନ୍ ଜବରଦସ୍ତ। ଏଇଠି ଦେଖନ୍ତୁ, ମାନେ କଟିଂ କରିଛି ଦେଖନ୍ତୁ, ଏତେ ଛୋଟ ଛୋଟ ପିସ୍ କରିଛନ୍ତି ଭାଇ, ତରକାରୀରେ କଷିବା ପାଇଁ ମାଂସ ପୁରା ବଢିଆ। ଠିକ ଅଛି, ଏ କମ୍ପିଟିସନ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ୟାର ରେଟ୍ଟା କେତେ ହେଇଥିବ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଫାଇନାଲି ଆମର ପାୱାର ମ୍ୟୁଜିକ୍ ଜିତିଗଲା। ଏ ପାଖରେ ତ ଦୁଇଟା ଅପରେଟର ଆସିଲା, କିନ୍ତୁ ସେ ପାଖରେ ଗୋଟେ ଅପରେଟର କାଫି, ଆମର ଏ ଭାଇ ଥିଲେ। ଠିକ ଅଛି, ଏ ଭିଡ଼ିଓ ଏଇଠୁ ଆମେ ଶେଷ କରୁଛୁ। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ନୂଆ ଷ୍ଟାଇଲରେ କମ୍ପିଟିସନ ଆଣିବା ପାଇଁ ଆମ ପିଲାମାନେ ଚେଷ୍ଟା କରୁଛନ୍ତି। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।